ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ହେଉଛି ବାପା? ପାଠ ପଢ଼ୁଛନ୍ତି, ତୁ କ'ଣ କରୁଛୁ? ତଳକୁ ମୁହଁ ପୋତିକି ଖେଳ ଚାଲିଛି। କ'ଣ କରୁଛୁ ବାପା? ପାଠ ପଢୁଛୁ। ତ ବାପା ସକାଳ ପୁରୁ ବାହାରି ଗଲେନି ମାର୍କେଟିଂ, ଏଯାଏ ଆସୁନାହାନ୍ତି। କ'ଣ ରୋଷେଇବାସ ହେବ? ମାଛ ଏକା ଆଣୁଛନ୍ତି କି ନାହିଁ? ହଉ, ତୁ ପଢ଼, ମୁଁ ଦେଖୁଛି। ହେଲା, କୁଆଡ଼େ ଗଲେ? ତୁ ପଢ଼ି ପକା। ହେଇ ତ ପଳେଇ ଆସିଲେନି, କ'ଣ ପହଞ୍ଚିଗଲନି? ସକାଳ ପୁରୁ ମାର୍କେଟିଂ କରୁଛ, କ'ଣ ଆଣିଛୁ ଦେଖେ। ଜାଗା କ'ଣ ଆଣିଛ କି? ଜାଗା। ଆଖି ବନ୍ଦ କରି ଦେଖେ, କ'ଣ କ'ଣ ଢାଳିଲେ ଦେଖିବା। ମୁଁ କାହିଁ ହାତ ଦେବି? ହଁ, କ'ଣ କିଛି ଥିବ କାଳେ ପୋକ ଫୋକ ଆଣିଥିବ, ଦେଇକି କାମୁଡ଼ି ଦେବ ଯଦି। ହଉ, ହାତ ଦେବି। ଭଲ ଜିନିଷ ଆଣିଛ ତ?
ବେଲାକୁ ହାତ ରଖୁନ, ବେଲାରେ ହାତ ରଖୁନ। ଆଖି ବନ୍ଦ କର।
କଙ୍କଡ଼ା ଆଣିଛନ୍ତି, କାମୁଡ଼ି ଦେଲା, ପଳେଇ ଯାଉଛି। ଗୁଡୁକୁ ଡାକିଲେ ସେ ଖୁସି ହେଇଯିବ।
ଡାକୁ, ଗୁଡୁକୁ ଡାକ ଦେଖିବା, ଗୁଡୁକୁ ଡାକ ଦେଖିବା।
ଗୁଡୁ, ଆଇଲୁ ବା, ଦେଖିବୁ ବାପା କ'ଣ ଆଣିଛନ୍ତି।
ଡାକ, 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 ପନିକି ଆଣ।
ଦେଖିବୁ, ଯାଉନୁ ବାପା କ'ଣ ଆଣିଛନ୍ତି।
ଦେଖିଲି। ବାପାର
ତଲେ।
କେମିତି ହବ?
ସେ ଚାଲିବ।
ଖାଇବା କେମିତି ହବ?
ନା, ମୁଁ କାଟି ପାରିବିନି।
ଦିଅ, ପନିକି ଦିଅ। ପନିକି ଆଣ।
ପାଣି ଟିକେ ଢାଳି ଦିଅ, ପାଣିଟା ଟିକେ ଢାଳି ଦିଅ, ଛିଞ୍ଚି ଦିଅ ତା ଉପରେ।
ନା, ସେ କ'ଣ ବଞ୍ଚିବ ଆଉ?
ପାଣି ଢାଳେ କ'ଣ ସେ ବଞ୍ଚିବ?
ସେ ବା ଆଣିଛନ୍ତି ବାପା, ତାକୁ ମାରି
ପନିକି ଆଣ, ପନିକି ଆଣ, ବଡ଼ ପନିକି।
ମୁଁ ଟିକେ ଧରିବି। ଏ ଲୁଆ ଲୁଆ, ମୁଁ ଦୌଡ଼ିକି ଧରିବି। ନାଇଁ ନାଇଁ, ଏଇ କଙ୍କଲା, କଙ୍କଲା, ମୁଁ ଗୁଲୁ ପାଖକୁ ଯାଉଛି। କଙ୍କଲା, କଣ କରୁଛୁ? ନା, ମୁଁ ଯିବିନି।
ପଛପଟେ ଆଣ, ତାକୁ କିଛି କରିବନି।
ଏ କଣ କରୁଛୁ?
ସେ ବନ୍ଧା ହେଇଯାଇଛି, ଆଣ।
କଣ କରୁଛୁ କଙ୍କଲା? ଖାଇଛୁ କଣ?
ଖାଇଛି।
ମାଡ଼ ଯାଉଛି।
ଏ ମା ଗୋ,
କଙ୍କଲା, ମୋ ପାଖକୁ ଆସିବୁ।
ଧର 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 ବାବା, ଧର। କିଛି ହବନି ଲୋ ମା, ଧର। ହାଇ, ଏ କଙ୍କଡ଼ାକୁ ହାଇ କି କୁହେ? ଏ ତାକୁ ଧରିକି ନେଇଯା, କାଟିଦେବେ, ନେଇଯା।
ମୋ ସାଙ୍ଗରେ ଖେଳିବୁ? ମାମା, ଟିକେ ଦୌଡ଼ି ଦେ, ମୁଁ ଛାଟ।
ଏମିତି ଧର, ଏମିତି ଧର, କିଛି କରିବ ତା ଦାଢ଼ ବା ବାନ୍ଧି ଦିଆହେଇଛି, ଧର।
ସେ କହୁଛି ନାଇଁ ନାଇଁ, ମତେ ଧରୁନା।
ଧର, କିଛି ହବନି, ଧର, ଧରିଲୁ ମା, ଧର।
ରଖିଦିଅ, ରଖିଦିଅ ସେଇଠି।
ଦିଅ, ମୋ ପନିକିଟା ଦିଅ।
ଏବେ ଆମର କଙ୍କଡ଼ା ସବୁ ସଫା ହେଉଛି। କଙ୍କଡ଼ାକୁ କ'ଣ ତରକାରୀ ହବ କୁହ? କଙ୍କଡ଼ା।
ଚାଉଳ ଅଛି।
ଚାଉଳି ଅଛି, ମଞ୍ଜି ହେଇଯାଇଛି ନା?
ମାଂସ ଭଲ ଅଛି।
ମାଂସ ଗୁଡୁ ତ ଖାଇବନି।
ତମେ ଖାଇବନି।
ମୁଁ ଖାଇବି। ଏ ସଫା କରିକି ଆଣିଲୁନି, ଏଠି କାଟିବାକୁ ପଡ଼ିବ।
ସେମାନେ କ'ଣ ସଫା କରିକି ଦେବେ?
ଦିଅ।
ସଫା କରିକି ରୋଷେଇ କରିକି ଦେବେ ନା, ଖାଲି ଖାଇବ ଆସିକି ଆଉ।
ଗରମ ପାଣି।
ଗରମ ପାଣି କ'ଣ? ୟା ତାଟେ ଗୋଟେ ଦିଅ, ଟ୍ରେ ଗୋଟେ ଦିଅ।
ଆଉ ଗୋଟେ ସଫା ପାଣି ଦିଅ, ଆଉ ଟିକେ ଭଲ ଧୁଅ।
ସଫା ପାଣି ଆଉ ଗୋଟେ ଜାଗାରେ ନେବ।
ହୁଁ।
ଏଗୁଡ଼ାକ ଖାଆନ୍ତି କି? ଖାଆନ୍ତି?
ହୁଁ।
ସବୁ ଖାଆନ୍ତି। କଙ୍କଡ଼ା ସବୁ ଖାଆନ୍ତି।
ନା, କଙ୍କଡ଼ା କେମିତି ସବୁ ଖାଆନ୍ତି? ଯେତିକି ତାର ଖାଇବା କଥା।
ହଁ, ସେଇ ସୋରିଷ ମାଂସ।
ଶସ ମାଂସ।
ଟ୍ରେ ଦେଲୁ, ଆଉ ଗୋଟେ ଟ୍ରେ ଦିଅ, ଧୋଇକି ରଖ। ବର୍ତ୍ତମାନ କଙ୍କଡ଼ାକୁ ଭଲ ଭାବରେ ସଫା କରିକି ରଖାହେଲା।
ଭଲ ଭାବରେ ସଫା କରିକି ରଖାହେଲା।
ରଖାହେଲା।
ଭଲସେ ଧୋଇଦିଅ।
ଖାଇବାଟା ପୁରା ଜମିବ।
ଖାଇବାଟା ପୁରା ଜମିବ ଆଜି, ନୁହଁ?
ଖାଇବା ଆଜି ଗୁଡ ଜମିବ। କ'ଣ ପାଇଁ ନା ତାର ଫେଭରେଟ୍ କଙ୍କଡ଼ା ଝୋଳ ହବ।
ଫେଭରେଟ୍ କଙ୍କଡ଼ା ଝୋଳ।
ଫେଭରେଟ୍ କଙ୍କଡ଼ା ଝୋଳ, ସେଇଥିପାଇଁ ତା ଖାଇବାଟା ଜମିବ ଆଉ କ'ଣ।
ପୁରା ଖୁସି ପୁରା ମୁହଁକୁ ଦେଖିଲା।
ଆଉ ନାହିଁ ୟା ଦେହରେ। ତମେ ଏଇଟା ଭାଙ୍ଗିବ?
ମୁଁ ପାରିବିନି ଗୋ, ମୁଁ ପାରିବିନି, ଜାଣେନି ମୁଁ।
କିସ ପାରିବ ତମେ?
ହଁ, କିସ ପାରିବି ମାନେ?
ମୁଁ ପାରିବି।
କଙ୍କଡ଼ା ଗୁଡ଼ା।
ନା।
ହାତ କାଟିଯିବ, ତାର ଯୋଉ ଖୋଳ ଅଛି ଦେଖୁନ।
ବାପା କେମିତି କରୁଛନ୍ତି?
ତୋ ବାପା କଙ୍କଡ଼ା ଆଗରୁ ଘର ଏକା ସଫା କରନ୍ତି, ସେଇଥିପାଇଁ ଜାଣି ଯାଇଛନ୍ତି ଆଉ।
ବଢ଼ିଆ କଙ୍କଡ଼ା, ମଞ୍ଜି କଙ୍କଡ଼ା।
ବଢ଼ିଆ କଙ୍କଡ଼ା।
ହୁଁ, ଚାଉଳିଆ କଙ୍କଡ଼ା।
ବାପା, କଙ୍କଡ଼ା ଝୋଳ କରିବ ନା ଖଟା କରିବ?
ଏଇଟା ମସଲା ଝୋଳ ହବ।
କଷା କରୁନ।
କଷା?
ହଁ।
କରିବା।
କଙ୍କଡ଼ା କଷା। କଙ୍କଡ଼ା ଝୋଳ ଖଟା ତ ସବୁବେଳେ ହଉଛି। କଙ୍କଡ଼ା କଷା କର।
କରିବା। କରିବା, ତମେ ଯାହା ଖାଇବ ତମେ।
ଯାହା ଖାଇବ ସେୟା ହବ।
ଚେଞ୍ଜ କରିଦିଆ ହବ।
ତାହେଲେ କଙ୍କଡ଼ା କଷା କର।
କଙ୍କଡ଼ା କଷା କରିବା।
ହୁଁ, ମସଲା ପକେଇକି ବଢିଆ ଲାଗିବ।
ମାମାକୁ ଶୁଣେଇ ଦିଅ।
ଶୁଖି ଯାଇଥିବ ଯେମିତି।
ମୁଁ କଣ ମାମାକୁ ଶୁଣେଇବି?
ପୁରା ଶୁଖି ଯାଇଥିବ।
କଙ୍କଡ଼ା କଷା କରିବ ହେଲା।
ହୁଁ, ଦେହରେ ମସଲା ବି ଥିବ।
ବାସ୍।
ଲଗେଇ କଙ୍କଡ଼ା
ଶୁଣିପାରିଲ?
ନା, ମୁଁ
ଲଗେଇକି ଖାଇବ, ବଢିଆ ଲାଗିବ।
କଙ୍କଡ଼ା କଷା ହବ।
ଯେମିତି ଭଲସେ ହବ।
ଭଲସେ ହବ।
ବଢିଆ ଲାଗିବ କଙ୍କଡ଼ା କଷା, ମତେ ବହୁତ ପସନ୍ଦ।
ତୋତେ କୋଉଟା ପସନ୍ଦ?
ମତେ କଙ୍କଡ଼ା ହିଁ।
ଚିକେନ କଷା ପସନ୍ଦ, କଙ୍କଡ଼ା କଷା ପସନ୍ଦ।
ଖାଲି ଆଇଁଷ ସବୁ ପସନ୍ଦ। ୟେଲୋ ୟେଲୋ ବାହାରୁଛି।
ଏଟା ଖରାପ ହେଇଯାଇଛି କି?
ନାଇଁ।
ନା ମା।
ଖରାପ ନୁହଁ, ଭଲ ଭଲ ଅଛି।
ଅରେଞ୍ଜ ବାହାରୁଛି।
ଏଇଟା କଙ୍କଡ଼ାର ବଡ଼ ମା।
ବଡ଼ ମା।
ବଡ଼ ମା ବୁଢୀ ହେଇଯାଇଛି।
ବାସ୍।
କଙ୍କଡ଼ାର ଇଏ ବଡ଼ ମା। ଆହୁରି ଜେଜେମା ଅଛି କଙ୍କଡ଼ାର, ହେଲା କି?
କାଇଁ, କୋଉଠି?
ଏ?
କାଇଁ, କୋଉଠି?
ଏ ବଡ଼ଟା ତ ନା, ଏଠି ନାହିଁ, ସମୁଦ୍ରରେ ଅଛି।
ଅଛି କି? ଅଣା ହେଇନି କି ତାକୁ?
ଆଣା ହେଇନି।
ହଁ, ଆଣିଥିଲେ ଆମେ ଖାଇଥାନ୍ତେ। କଙ୍କଡ଼ାର ବଡ଼ ମା, ଜେଜେମାକୁ।
କଙ୍କଡ଼ା ଗୋଟେ ତ ଭାଙ୍ଗିବାର ନାହିଁ।
କାହାକୁ କହୁଛ?
ଆପଣ।
ମୁଁ କଙ୍କଡ଼ା ଭାଙ୍ଗିବି କାଇଁ?
କଙ୍କଡ଼ା ଗୋଟେ ଭାଙ୍ଗିବାର ନାହିଁ।
ମୁଁ ପାରିବିନି। ସେ କଙ୍କଡ଼ାର ଖୋଳରେ କେତେ ଧାର ଦେଖିଛେ ନା? ହାତ କଟିଯିବ।
ଆଉ ମୋ ହାତଟା ହାତ ନୁହେଁ।
ଖାଲି ମାମାଙ୍କ ହାତଟା ହାତ।
ହଁ।
ତମ ହାତଟା ହାତ।
ଆଉ ହାତ କାଟିଯିବ ଯଦି ମୋର ବ୍ଲଡ଼ ବାହାରେ।
ମୋ ହାତ କଣ ହାତ?
ବାପାଙ୍କର ଯଦି ହାତ କାଟିଗଲା?
ତ ବାପାଙ୍କ ଦେହରେ ବ୍ଲଡ଼ ବହୁତ ଅଛି। ମୁଁ
ମୋ ହାତ କାଟିଗଲେ ସୋରିଷ ତେଲ ଆଣିକି ଲଗେଇଦେବ, ଆଉ କଣ କରିବି? ଆଉ କଣ ମୋ କଥାଟା ନବ?
ତମ କଷ୍ଟଟା ନବ ନା କଣ? ତମ କଷ୍ଟଟା ମୁଁ
ହଁ।
ନେବିନି।
ହଁ।
ବାପା, ମୁଁ ନେବିନି।
ହଁ, ତୁ ଯାଉନୁ ଉଠିକି।
କଙ୍କଡ଼ା ଛଡ଼ା ହଉଛି ପରା।
କଙ୍କଡ଼ା ଛଡ଼।
ଖାଇବି।
ତା ବସିଥିବୁ ସେମିତି।
ଆଉ ଯିବ, କଙ୍କଡ଼ା ତରକାରୀ ନ ହବା ଯାଏଁ ଯିବ।
ବାପା, good morning.
Very good. ଆଜି ଏତେବେଳକୁ କହୁଛି।
ଭୁଲି ଯାଇଛି କଙ୍କଡ଼ା ଦେଖିକି ଆଉ।
ସରିଗଲା, ଧୋଇବା ସରିଗଲା ତ କଙ୍କଡ଼ା ସବୁ ବାସ୍ ରେଡ଼ି ହେଇଗଲା। ଏବେ ଖାଲି ତରକାରୀ ହେବ।
ମୋର ବାପା ସାରିଦେଲି। ଏବେ ରୋଷେଇ କରିବା ଦାୟିତ୍ୱ ତ ମାମାର। କେମିତି କ'ଣ ରୋଷେଇ କରିକି ଦେଉଛି, ଟେଷ୍ଟ କେମିତି ହେବ?
ଧୋଇଦେଲ।
ନହେଲେ ମାଡ଼ ହବ।
ଯା ଯା, ତୋ ଖାଇବା ଖାଇବୁ, ଏଇଟା ଆମ ଖାଇବା।
ଧୋଇଦେଲ।
ଆରେ ମାଛି, ଆମ ଖାଇବା ପରା କହୁଛି, ଯା।
ଧୋଇଦେଲ, ରୋଷେଇଟା ବି କରିଦେଲ।
ଆ ପଳେଇ ଯା, ଆ ପଳେଇ ଯାଉନୁ। ଏ କେତେ ଥର କହିବି, ଶୁଭାଯାଉନି କି ତତେ? ଏ ଯା, ଏ ଯା। ମାମା, ଟିକେ ମାଛିଟା ଗୁଡାଅ।
ସଫା କରିକି ଧୋଇ ଦେଇଛନ୍ତି।
ତମେ ଏମିତି ଧୋଇପାରିବ ମାମା?
ନାଇଁ।
ତମେ ଏମିତି ଧୋଇପାରିବ?
ନା। ହଁ, ଚାଲ ରୋଷେଇ ଆରମ୍ଭ କରିବା।
ନିଅ, ଏବେ ହେଇଗଲା। ଲୁଣ ହଳଦୀ ଗୋଳେଇ ଦେଇ ତାକୁ 10-15 ମିନିଟ୍ ପାଇଁ ରଖିଦିଅ।
ତାପରେ ରୋଷେଇ କରିବା।
ତାପରେ ରୋଷେଇ କରିବ।
ହଁ, କାଣା ହେଉଛି?
ମଟନ୍ କଙ୍କଡ଼ା ଭଜା ହେଉଛି।
କଙ୍କଡ଼ାକୁ ଭଜା ହେଉଛି। ଆଗେ କଙ୍କଡ଼ାକୁ ତେଲ ଉପରେ ଟିକେ ଭାଜି ନିଆ ହେଉଛି, ତାପରେ ତରକାରୀ ହେବ ନା କ'ଣ? ଏଠି ମସଲା ହେଉଛି, ପିଆଜ ପଡ଼ିଛି, ତାର ଅଦା ରସୁଣ ପେଷ୍ଟ ପଡ଼ିବ। କେମିତି ହେଇଛି?
ବହୁତ ବଢିଆ ହେଇଛି।
ହେଇଛି।
ଖଟା।
ଝୋଳ।
ଝୋଳ। କେତେ ନଉଛି?
ହଁ।
ବହୁତ ସୁନ୍ଦର ହେଇଛି।
ଆଜି ମୋ ଝିଅ ଖାଇବ କଙ୍କଡ଼ା। चलाओ चलाओ चलाओ। क्या?
କେଙ୍ଗଡ଼ା।
କାଙ୍କଡ଼ା।
ଛେଞ୍ଚଡ଼ା, ଛେଞ୍ଚଡ଼ା।
ଛେଞ୍ଚଡ଼ା।
କିଏ ରୋଷେଇ କରୁଛି?
ମୁଁ।
ଭଲ ହେଇନି। କିଏ ରୋଷେଇ କରୁଛି ବାବା? ତମେ?
ବାପା ରୋଷେଇ କରୁଛି।
ବହୁତ ବଢିଆ।
ଭଲ ଲାଗୁନି ମୁଣ୍ଡୁ କଙ୍କଡ଼ା, ଭଲ ଲାଗୁନି।
କାହିଁକି?
ମାଛ ଭଜା। ଏ, ପୁଣି ସେଇ।
ମୁଁ ତ ଛେଞ୍ଚଡ଼ା ବି।
ହୁଁ? ମୁଣ୍ଡ ଛେଞ୍ଚଡ଼ା। ହୁଁ, କଙ୍କଡ଼ା ତରକାରୀ କେମିତି ଲାଗୁଛି ମା?
ଟେଷ୍ଟି, ପୁରା ଟେଷ୍ଟି।
ଟେଷ୍ଟି, ପୁରା ଟେଷ୍ଟି ହେଇଛି ତ।
ପୁରା ଚିକେନ ଝୋଳ।
ଚିକେନ ଝୋଳ ଭଳିଆ ଲାଗୁଛି।
ପୁରା ଚିକେନ ଝୋଳ ହୋଇଯାଇଛି।
ଚିକେନ ଝୋଳ ନା, ମଟନ ଝୋଳ।
କଙ୍କଡ଼ା ଝୋଳ ପୁରା କଙ୍କଡ଼ା ଝୋଳ ଭଳି।
ହୁଁ?
କଙ୍କଡ଼ା ଝୋଳ ପୁରା କଙ୍କଡ଼ା ଝୋଳ ଭଳି।
ଗୋଟେ।
କ'ଣ ହେଇଛି?
କଙ୍କଡ଼ା ଝୋଳଟା ପୁରା କଙ୍କଡ଼ା ଝୋଳ ଭଳି।
କଙ୍କଡ଼ା ଝୋଳଟା ପୁରା କଙ୍କଡ଼ା ଝୋଳ ଭଳିଆ ହେଇଛି ନା?
ମୁଣ୍ଡ ଛେଚଟା ଭଲ ଲାଗୁଛି।
କଙ୍କଡ଼ା ଦାଢ଼।
ଗୁଡୁ ଖାଇବ ଦାନ୍ତରେ ଚୁବେଇ ଚୁବେଇ।
ସେ କାମୁଡ଼ି ପାରିବନି।
ଭାଙ୍ଗିପାରିବୁ? ଭାଙ୍ଗିଲୁ?
କଙ୍କଡ଼ା ଖାଇବ ଝିଅ? ଦାଢ଼ ଖାଇବୁ ନା? ହେଇଲେ ପାରିଲା ଆଉ ପାରିଲେ ପାରିଛି।
ପାରିଛି।
ମୋ ଡ୍ରେସ୍ ତ ଓଦା ହେଇଗଲା।
ହଁ, ସେ ହଉ ଆଉ।
ମଜା ଆସିଯାଉଛି ନା? ମୁଣ୍ଡ ଛିଞ୍ଚା। ଏବେ ମଜା ଆସିଯିବ। କିନ୍ତୁ ଆଜିର ରୋଷେଇ କେମିତି ହେଇଛି ବାପା?
ଟେଷ୍ଟି।
ଆଉ ରୋଷେଇ କିଏ କରି ଜାଣିଛ? କିଏ କରି ଜାଣିଛ? ହୁଁ? ପଚାରିଲୁ ମାମାକୁ, ରୋଷେଇ କିଏ କରୁଛି?
କିଏ କରିଛି?
ପଚାରିଲୁ ବାପା, ରୋଷେଇ ମୁଁ କରିଛି ବା, ମୁଁ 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 ନାଇଁ, ବାପା କରିନାହାନ୍ତି, ମୁଁ କରିଛି।
ମୁଁ ଭିଡ଼ିଓ ଦେଖିବୁ, କିଏ କରୁଛି କହିବୁ ହେଲା। ମାମା କହୁଛି ଭିଡ଼ିଓ ରୋଷେଇ କରିଛି ବୋଲି ନା, ଭିଡ଼ିଓ ଦେଖିବୁ କିଏ କରୁଛି ଜଣାପଡ଼ିବ ହେଲା।
ବାପା ହିଁ କରିଥିଲେ, ବଢ଼ିଆ ହେଇଛି।
ବାପା ହିଁ କରିଥିବେ ରୋଷେଇ। ମୁଁ କରିଛି କଙ୍କଡ଼ା ଝୋଳ।
ହଁ।
ସେଇଥିପାଇଁ ତ ହାତ ଚାଟି ଚାଟି ଖାଉଛ ବାପା ଝିଅ।
କଙ୍କଡ଼ା ଝୋଳଟା ଆଜି ମଟନ୍ ଝୋଳ ଭଳି ଲାଗୁଛି।
ମଟନ୍ ଝୋଳ ଭଳି ଲାଗୁଛି, ପୁରା ଟେଷ୍ଟି ହେଇଛି ତ।
ହୁଁ।
ଗୋଟେ ମନ ପୁରା ଖୁସି ହେଇଯାଉଛି ନା ମା? ମୋର ତ କଙ୍କଡ଼ା ବହୁତ ଫେଭରେଟ୍ କଙ୍କଡ଼ା।
ମନ ପୁରା ଉଡୁଛି।
ଉଡୁଛି ଉଡୁଛି।
କଙ୍କଡ଼ା ଖାଇକି ତ ମନ ପୁରା ଉଡୁଛି। ଖାଇ।
ଟେଷ୍ଟି ହେଇଛି ପୁରା କଙ୍କଡ଼ା ଝୋଳ।
ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।